ମ୍ୟାଡ଼ାମ୍, ଆମର ପରଟା ବେଲା ଚାଲିଛି, ତ ଟିକେ ହାଇ କରିଦେଲ। ତ ଏବେ ଆଜି ଟିକେ ଲେଟ୍ ହେଇଗଲା, ଯାଇଥିଲି, ଏବେ ଆସି ପହଞ୍ଚିଲି। ସେ ତଳେ ବୁଲୁଛି, ଭଲ ଲାଗୁଛି, ଟିକେ ଫ୍ରେଶ୍ ଲାଗିବ ଟିକେ ବାହାରକୁ। ମର୍ଣ୍ଣିଂରେ ଟିକେ ବାହାରେ ବୁଲିଲେ ବହୁତ ଫ୍ରେଶ୍ ଲାଗିବ। ମାନେ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି, କେତେ ବଡ଼ ବଡ଼। ତ ଏଇଟା କେଉଁ ଗଛ କିଏ କହିପାରିବ କହିଲେ? ଏଇଟା ନା ରାୟଗଡ଼ାରେ ଆମେ ଯେତେବେଳେ ଥିଲୁ, ତ ଏଇଟା ମାନେ ଏ ପତ୍ର, ଏଇ ଶାଗ, ମାନେ ଏଇଟା କ'ଣ ଯେଉଁ ଆଣନ୍ତି ସମସ୍ତେ ଶାଗ, ଖଟା ଶାଗ, ମାନେ ଏଇଟା ବହୁତ ଖଟା ଲାଗେ। ଆ ନାଁ ହେଲା ଗଙ୍ଗରା, ମନେ ପଡ଼ୁନି ଗଙ୍ଗରା କି କ'ଣ। ତ ସେ ରାୟଗଡ଼ା ହିଁ ମୁଁ କେବେ ବି ଟେଷ୍ଟ କରିନଥିଲି ଏ ଶାଗଟା, କେବେ ବି। ଏତେ ଦିନ ରାୟଗଡ଼ା ରହିଥିଲି, ସମସ୍ତେ ରଖନ୍ତି, ମୁଁ କେବେ ଖାଇନି। ଖଟା କହିଦେଇ ରଖେନି, କିନ୍ତୁ ଏଇଠିକି ଆସିକି ଆସିଲି, ଥରେ ଦେଇଥିଲେ ଚୁଙ୍ଗୁଡ଼ି ପକେଇକି ଆମର ଯେଉଁ ଓନର୍। ତ ମୋତେ ଭଲ ସେ ଶାଗ ଭଲ ଲାଗିଲାନି, ବହୁତ ଖଟା। ତେଲୁଗୁ ଲୋକମାନେ ଏଇଟା ବହୁତ ଖାଆନ୍ତି, ତାଙ୍କୁ ପସନ୍ଦ। ତ ମୁଁ ଚାବି ପକେଇକି ପଳଉଛି ସବୁଦିନ। ମ୍ୟାଡ଼ାମ୍, ଆମର ପରଟା ବେଲା ଚାଲିଛି, ତ ଟିକେ ହାଇ କରିଦେଲ। ଏବେ ସ୍କୁଲରେ ଆଜି କହିନି ନା, ତାଙ୍କର ପୁଅ ପାଇଁ କ'ଣ କହିଥିଲେ, ଟିଫିନ୍ ନେଇକି ଆସିନଥିଲେ। ତ ଆମ ସାଇଡ଼୍ରେ ବହୁତ ଭଲ ଇଟିଲି ବନାନ୍ତି, ତ ତାଙ୍କଠୁ ନେଇକି ଯାଆନ୍ତି। ତ ସେ ଦୋକାନ ବି ବନ୍ଦ ଥିଲା ଆଜି, ସେଥିପାଇଁ ତାଙ୍କ ପୁଅ ପାଇଁ ମ୍ୟାଗି କରିକି ନେଇକି ଦେଇ ଦେଇକି ଆସିଲେ। ଏବେ ତାକୁ ଭାରି ଭୋକ ଲାଗିଲା, ତ ମୁଁ ମୋତେ କହିଲେ ପରଟା କରିଥିବ। ମୁଁ କହିଲି ମୁଁ ଆଜି କରିବିନି, ନିଜେ ଆଜି କରିକି ଖାଇବ। ସେଥିପାଇଁ ମୁଁ କହିଲି ମୁଁ ତ ଆଜି କିଛି କାମ କରୁନି, ମୁଁ ବାସନ ବି ମାଜିନି, ସବୁ ବାସ ପଡ଼ିଛି, କିଛି କାମ, ମୋ ଦେହ ଭଲ ଲାଗୁନି ଆଜି। ମୁଁ କହିଲି ତମେ ଆଜି ବନେଇବ, ମୁଁ ଖାଇବି। ସେଥିପାଇଁ ମୁଁ କହିଲି ହଉ, ମୁଁ ବନଉଛି। କେମିତି ପରଟା ବେଲା ହେଇଛି, ଆହା କି ସୁନ୍ଦରିଆ ପରଟା। ଗୋଟେ ଡାଲମା ବସିଛି, ପରଟା ଡାଲମା ଖିଆ ହବ ଏବେ। ୟାର ପୋଡ଼ିଗଲାଣି, ନିଆଁ ବାହାରି ପଡ଼ିଲାଣି। ଆଜି କିଚେନ୍ ମୋର ପୁରା ଗନ୍ଧିଆ ହେଇ ପଡ଼ିଛି, ଏତେ ଅଳିଆ ହେଇଛି। ଏ ଖିଆ ପିଆ ସରିଲା ପରେ ସବୁ କାମ ହବ ଏବେ। ठीक बोल रही हूँ ना?
बहुत ठीक बोल रही हूँ।
ବନ୍ଦ କରିଦେ, ବନ୍ଦ। ପୋଡ଼ିଗଲା, ପୋଡ଼ିଗଲା। ଭୋକରେ ତାଙ୍କୁ ଆଉ କିଛି ଦେଖାଯାଉନି। ସେ ବିଚରା ବିଚରା କେତେବେଳେ ରୋଷେଇ ସରିବ ସେଇ ଚିନ୍ତା। ଏ ହଁ, ଆଜି ଦେଖିଲେ ମତେ କରିକି ଦେଲେଣି, କି ଭାଗ୍ୟ ମୋର। ଆହା, ଏ ପୋଡ଼ି ପଡ଼ି।
थोड़ा स्लो करने नहीं होता?
ଆମ ଗ୍ୟାସଟା ଆକ୍ଚୁଆଲି କ'ଣ କି, ଗ୍ୟାସଟା ଟିକେ ସ୍ଲୋ କଲେ ନା ବନ୍ଦ ହେଇଯାଏ। ତ ଦେଖ, ବନ୍ଦ ବି ହେଇଗଲାଣି। ତ ଗୋଟେ ପରଟା ଟିକେ ଟିକେ କଡ଼ା ହେଇଗଲା ବେଶୀ, ଆଉ ଚଳିବ, ଚଳିବ।
ଚଳେଇଦେବା।
ଚલો। ବାସନ କେତେ ପଡ଼ିଛି, ଏଟା ସବୁ ସଫା କରୁଛି, ଗ୍ୟାସ୍ ଫ୍ୟାସ୍ ସଫା କରୁଛି। ଗନ୍ଧିଆ ହେଇଛି। ଏଇଠି କେତେ ବାସନ ସବୁ ଏଇନା ମାଜିବି। କିଚେନ୍ ପୁରା ଗନ୍ଧିଆ ହେଇଛି।
ବାସନ ଏତକ ମାଜିବି ଏଇନା। ତ ଏବେ କାମ ସରିଲା, ରୋଷେଇ ସରିଲା ଆମର। ତରକାରୀ, ଖେଚୁଡ଼ି, ଭଜା, ରୁଟି। ଗ୍ୟାସ୍ ବସି ଦେଇଛି, ବାସନ ମାଜି ଦେଇଛି, କିଚେନ୍ ସଫା କରିଦେଇଛି। ତ ମୁଣ୍ଡ ଆମର ଦେଖନ୍ତୁ, ବାଥରୁମ୍ ଯିବ ମାନେ ଆମ ଘରେ କେତେଟା ପା ପୋଛା ମୋ ହଜବେଣ୍ଡ ଆଣି ପକେଇଛନ୍ତି। ଏକ, ଦୁଇ, ତିନି, ଚାରି। ମାନେ ବାଥରୁମ୍ ପଶିବ ମାନେ ଏତେଟା ପା ପୋଛା ଗୋଡ଼ ପୋଛିକି ହିଁ ଆସିବାକୁ ପଡ଼ିବ।
ପା ପୋଛ ପା ପୋଛ।
ତ କାହା ଘରେ ବି ଏମିତି ପା ପୋଛ ପଡ଼ୁନଥିବ, ବାଥରୁମ୍ ମାନେ ଯିବା ପାଇଁ ଏତେଟା ପା ପୋଛ।
କିଚେନ୍